ନମସ୍କାର and welcome to Shimani's Kitchen. ଆଉ ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ୱେଷ୍ଟର୍ଣ୍ଣ ରେସିପିସ୍। ଆଜିର ରେସିପିର ନାଁ ହେଉଛି ପାଲକ ପନିର। ଆଉ ସେଇଟାକୁ ଆମେ ଘରେ କେତେ ଇଜିଲି, କେତେ ବଢ଼ିଆରେ ବନେଇ ପାରିବା, ତାହାକୁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଆଉ ଏଇ ପାଲକ ପନିରରେ ଆପଣମାନେ ଦେଖିବେ, ବିଲକୁଲ ବି ପାଲକର ଆମର ବନେଇବା ପରେ ବିଲକୁଲ ବି ତାର କଲର ଚେଞ୍ଜ ହେବନି, ସେମିତି ହିଁ ରହିବ ଆଉ ସେମିତି ହିଁ କଲରଫୁଲ ହେବ। ଆଉ ଏଇଟା ବହୁତ ହେଲ୍ଦି, ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆଉ ଏଇଟା ରୁଟି କିମ୍ବା ଭାତ ସହିତ ଆପଣମାନେ ଖାଇପାରିବେ। ପିଲାମାନଙ୍କ ପାଇଁ ବି ବହୁତ ହେଲ୍ଦି। ତ ଚାଲ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ପାଲକ ପନିର ରେସିପି।
ପ୍ରଥମେ ଆମେ ଯେକୌଣସି ଜାଗାରେ 2 ଗ୍ଲାସ୍ ପାଣି ନେଇଯିବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ସେଥିରେ ଆଡ଼୍ କରିବା 1/3 ଟି ସ୍ପୁନ୍ ଲୁଣ। ଆପଣ ଏଠି ଦେଖିପାରୁଥିବେ, ଆମେ ନେଇଛନ୍ତି ଗୋଟେ କଞ୍ଚା ଲଙ୍କା, ଆପଣ ଚାହିଁଲେ ଅଧିକା ବା କମ୍ କରିପାରିବେ, ଆଉ 2 କୋଳ ରସୁଣ ଆଉ ପତଲା ପତଲା କରି କଟା ହେଇଥିବା 2 ଖଣ୍ଡ ଅଦା। ତାପରେ ଆମେ ସେଥିରେ ଆଡ଼୍ କରିବା ଅଧା ପତଳା ପତଳା କରି କଟା ହେଇଥିବା ପିଆଜ। ଦେନ୍ ଏଠି ଆମେ ନେଇଛନ୍ତି ଆରାଉଣ୍ଡ 300 ଗ୍ରାମର ପାଳଙ୍ଗ ଶାଗ, ଯାହାକୁ ଭଲ ଭାବରେ ଧୁଆ ହେଇଛି। ତାକୁ ଆମେ ଏଥର ଏଥିରେ ଆଡ଼୍ କରିବା। ଏଥର ପାଳଙ୍ଗ ଶାଗକୁ ସ୍ପୁନ୍ ସାହାଯ୍ୟରେ ଟିକେ ଭିତରକୁ ଡୁବେଇ ନିଅନ୍ତୁ ଆଉ ଆମର ଫ୍ଲେମ୍କୁ ହାଇରେ ରଖିକି ଆମେ ଅପେକ୍ଷା କରିବା କି ଆମର ଏଇଟା କେତେବେଳେ ଗୋଟେ ବହୁତ ବଢ଼ିଆ ଫୁଟଣ ଆସିବ। ଆମେ ଯେତେବେଳେ ଏଡ଼୍ କରିଥିଲେ, ପାଣି ଗରମ ଥିଲା। ଦେଖନ୍ତୁ, ଏଠି ଗୋଟେ ଫୁଟଣ ଆସିଲାଣି। ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲେ। ତାପରେ ଆପଣମାନେ ଦେଖିପାରୁଥିବେ, ଗୋଟେ ବାଉଲରେ ପାଣି ସହିତ ଆମେ ନେଇଛନ୍ତି କିଛି ଆଇସ୍ କ୍ୟୁବ୍ ବା ଆପଣମାନେ ପୁରା ଥଣ୍ଡା ପାଣି ନେଇପାରିବେ। ସେଥିରେ ଆମେ ଡାଇରେକ୍ଟ ଏହି ଗରମ ଗରମ ଶାଗକୁ ବାହାର କରିକି ଏଇ ଥଣ୍ଡା ପାଣିରେ ଆଡ଼୍ କରିଦେବା। ଏଇଟା ହେଉଛି ଆଜିର ଟିପ୍ କି ପାଳଙ୍ଗ ଶାଗର କଲର୍ ନ ଚେଞ୍ଜ କରିବା ପାଇଁ, ତାର କଲର୍ ଯେମିତି ସେମିତି ରହିବା ପାଇଁ ଏମିତି ଗରମରୁ ଡାଇରେକ୍ଟ ବାହାର କରିକି ଆକୁ ଏମିତି ଥଣ୍ଡାରେ ଆଡ଼୍ କରି ନିଅନ୍ତୁ। ଏଥର ଆମର ପାଳଙ୍ଗ ଶାଗ ପୁରାପୁରି ଥଣ୍ଡା ହେଇସାରିଛି। ତ ଏବେ ୟାକୁ ଆମେ ଛଣାରେ ଛାଣି ନେବା। ଛାଣି ନେବା ପରେ ଆମେ ୟାର ମସଲା ବାଟିବା ପାଇଁ ଗୋଟେ ମିକ୍ସି ଜାର୍ ନେଇଗଲେ। ତାପରେ ଆମର ସିଝା ହେଇଥିବା ଏସବୁକୁ ଆଡ଼୍ କରିନେବା ମିକ୍ସି ଜାର୍ରେ। ତାପରେ ସେଥିରେ ଆଡ଼୍ କରିବା 1/3 ଟି ସ୍ପୁନ୍ ଜିରା, ତାପରେ 1/3 ଟି ସ୍ପୁନ୍ ଧନିଆ। ତାପରେ ଆମେ ନେଇଛନ୍ତି ଗୋଟେ ଛୋଟ ଡାଲଚିନି ଆଉ ଗୋଟେ ଅଳେଇଚ। ଏସବୁ ମିଶେଇକି ବାଟି ନିଅନ୍ତୁ। ମସଲା ବାଟିକି ଆମର ରେଡ଼ି ହେଇସାରିଛି। ଦେଖନ୍ତୁ, ୟାର କଲର୍ ଏଠୁ ହିଁ ଆପଣମାନେ ଜାଣିପାରୁଥିବେ ୟାର କେତେ ବଢ଼ିଆ କଲର୍ ଆସିଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସେଥିପାଇଁ ନେଇଛନ୍ତି ଗୋଟେ କଢ଼େଇ ମିଡ଼ିୟମ୍ ଫ୍ଲେମ୍ରେ ଆଉ ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଘିଅ। ତାପରେ ସେଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ତେଲ। ତେଲ ଆମର ଭଲ ଭାବରେ ଗରମ ହେଇସାରିବା ପରେ ସେଥିରେ ଆମେ ଆଡ଼୍ କରିବା ଅଧା ଛୋଟ ଛୋଟ କରି କଟା ହେଇଥିବା ପିଆଜକୁ। ପିଆଜକୁ ଭଲ ଭାବରେ ଭାଜି ନିଅନ୍ତୁ, ଯେତେ ପର୍ଯ୍ୟନ୍ତ ଏଇଟା ଭଲ ଭାବରେ ସିଝି ନ ଯାଇଛି ଆଉ ଟିକେ ହାଲକା କଲର୍ ନ ଆସିଯାଇଛି। ପିଆଜ ଆମର ଭଲ ଭାବରେ ଭାଜିକି ରେଡ଼ି ହେଇସାରିଛି। ତ ଏଥର ଆମେ ଆଡ଼୍ କରିବା ଆମର ପାଳଙ୍ଗ ଶାଗର ମସଲାକୁ। ଏସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ ଆଉ ୟାକୁ ଏମିତି ହିଁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ନ୍ତୁ। ଭଲ ଭାବରେ ମିଶାଇ ସାରିବା ପରେ ସେଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ତାପରେ ସେଥିରେ ଆଡ଼୍ କରିବା 1/3 ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ଏଥର ହାଇ ଫ୍ଲେମ୍ରେ ରଖିକି ଏସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ ଆଉ ୟାକୁ ଟିକେ ଭଲ ଭାବରେ ଫୁଟିବାକୁ ଦିଅନ୍ତୁ। ମସଲାକୁ ଭଲ ଭାବରେ ମିଶାଇ ସାରିବା ପରେ ୟାକୁ ଆମେ ଲୋ ଫ୍ଲେମ୍ରେ ରଖିକି କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ଆମର ପୁରା ହେଇସାରିଛି। ତ ୟାକୁ ବାହାର କରିନେବା। ଦେଖନ୍ତୁ, ଏଇଟା ଆମର ସିଝିକି ପୁରାପୁରି ରେଡ଼ି ହେଇସାରିଛି। ଦେନ୍ ଆମେ ଏଠି ନେଇଛନ୍ତି ଛୋଟ ଛୋଟ କରି କଟା ହେଇଥିବା ଆରାଉଣ୍ଡ 250 ଗ୍ରାମ ପନିର। ଏଇଟା ହେଉଛି ହୋମମେଡ୍ ପନିର। ଏହି ରେସିପିର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆହେଇଛି କିମ୍ବା I ବଟନ୍ରୁ ଆପଣମାନେ କ୍ଲିକ୍ କରିକି ଜାଣିପାରିବେ। ଏଥର ଆମେ ଏଥିରେ ଆଡ଼୍ କରିବା କିଛି ପାଣି, ଆମର ଏହାର ମୋଟା ପତଳାକୁ ଆଡ଼ଜଷ୍ଟ କରିବା ପାଇଁ। ଏଥର ଏସବୁକୁ ଭଲ ଭାବରେ ମିଶାଇ ନେଇକି ୟାକୁ ଏମିତି ହିଁ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ନ୍ତୁ।
ଏଥର ଆମର ଗୋଟେ ମିନିଟ୍ ପୁରା ହେଇସାରିଛି। ଏଥର ଆମର ପାଲକ ପନିର ରେଡ଼ି। ବିନା କଲର୍ ଚେଞ୍ଜ ହେଇକି ପୁରା ପରଫେକ୍ଟ କଲର୍ ସହିତ ଆମର ହେଲ୍ଦି ପାଲକ ପନିର ବା ପାଳଙ୍ଗ ଶାଗର ପନିର। ଏଥର ୟାକୁ ଆପଣମାନେ ଗରମ ଗରମ ସର୍ଭ କରନ୍ତୁ ରୁଟି, ପରଟା କିମ୍ବା ଭାତ ସହିତ, ଆଉ ୟାକୁ ଡେକୋରେଟ୍ କରନ୍ତୁ କିଛି ଫ୍ରେଶ୍ କ୍ରିମ୍ ସହିତ। ତ ଏହି ପାଲକ ପନିର ବା ପାଳଙ୍ଗ ଶାଗର ପନିରକୁ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଏହି ରେସିପିଟି କେମିତି ଥିଲା। ତ ପୁଣି ଦେଖା ହବ ଆଉ ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।